ବଳିଆର ଭୁଜ ନୀଳାଦ୍ରି ବିହାରୀ ପ୍ରଭୁ ଜଗତର ନାଥ ଜଗନ୍ନାଥ, କାହିଁକି ମତେ ଜଞ୍ଜାଳରେ ପକଉଛ ପ୍ରଭୁ? ବଡ଼ ଝିଅଟାକୁ ତ ବାହାଚ ଦେଇ ଠିକଣା ଜାଗାରେ ପହଞ୍ଚେଇ ଦେଲ, ଏ ସାନ ଝିଅଟା ବେଳକୁ କାହିଁକି ଏମିତି କପଟ କରୁଛ? ମୁଁ ତା କଷଣ ଆଉ ସହିପାରୁନି ପ୍ରଭୁ। ଶେଷରେ ତାକୁ ନେଇ କଲେଜରେ ଛାଡ଼ିବା ପାଇଁ ଗୋଟେ ସିକ୍ୟୁରିଟି ଗାର୍ଡ ଯୋଗାଡ଼ କରିଛି। ସେ ସିକ୍ୟୁରିଟି ଗାର୍ଡ ନେଇ ତାକୁ କଲେଜରେ ଛାଡ଼ିବ, ପୁଣି ତାକୁ କଲେଜରୁ ଆଣି ଘରେ ଛାଡ଼ିବ। କିରେ, ସେ ସିକ୍ୟୁରିଟି ଗାର୍ଡ ଗଲା କୁଆଡ଼େ? ଆରେ ସିକ୍ୟୁରିଟି, ହେ ସିକ୍ୟୁରିଟି! ମୋ ବୋପାଲୋ!
ଆଜ୍ଞା, ଏମିତି କଣ ଦେଖୁଛନ୍ତି?
ନାଇଁ, ଦେଖୁଛି କଣ କି। ଆଚ୍ଛା ସିକ୍ୟୁରିଟି ପୁଅ, କିରେ, ତମେ ଆଗରୁ ଯାତ୍ରା ପାର୍ଟିରେ ଡ୍ୟାନ୍ସ କରୁଥିଲ କି?
ନାଇଁ ଆଜ୍ଞା, ଡ୍ୟାନ୍ସ କଥା କୁହନ୍ତୁନି, ଅଟୋ ଚଲେଇବାରେ ମୁଁ ମାଷ୍ଟର।
ଅଟୋ?
ହଁ, ଏ ଖମାରେ ଟୁଙ୍ଗୁରୁ ଅଟୋ କହିଲେ ସମସ୍ତେ ଜାଣନ୍ତି। ହଁ, ଟୁଙ୍ଗୁରୁ ଅଟୋ ମାନେ ପୁରା ଷ୍ଟ୍ରଙ୍ଗ ମୋର।
କିରେ, ତମେ ସେଇ ଟୁଙ୍ଗୁରୁ ଭୋଳ?
ଆଜ୍ଞା, ମୁଁ ଅନେଇଲେ।
ତୋରା ବର୍ଷା ଭଳି ମୋ ଝିଅର ଅବସ୍ଥା ହବନି ତ?
ନାଇଁ ଆଜ୍ଞା, ସେମିତି କରେ ବର୍ଷା ଭଳିଆ ହବାର ନାହିଁ ଆଜ୍ଞା। ମତେ ସମୟ ମିଳିଲେ ମୁଁ ମୋର କଣ କରେ, ଖମାରୁ କଲା, କଲାରୁ ବଣେଇ, ବଣେଇରୁ ରାଉରକେଲା ପର୍ଯ୍ୟନ୍ତ ବି ପଳେଇଛି ଅଟୋ ନେଇକି।
ଆଚ୍ଛା, ତମେ ମୋ ଝିଅକୁ ପାରିବ ତ?
ଆଜ୍ଞା, ଜଙ୍କ ଛାଡ଼ିବା କଥା କହୁ ନାଇଁ, ପାରିବା କଥା କହୁଛନ୍ତି ତ? ପାରିବାରେ ମୁଁ ମାଷ୍ଟର ଆଜ୍ଞା। କାହିଁକିନା ମୋ ଯିଏ ସିକ୍ୟୁରିଟି ଇନଚାର୍ଜ ଅଛନ୍ତି, ତାଙ୍କ ସାଙ୍ଗ ସାଥୀ, ଚିହ୍ନା ପରିଚୟ, ଝିଅ ବୋହୂ ସମସ୍ତଙ୍କୁ ପାରିଛି। ମାନେ ଆପଣଙ୍କ ଝିଅକୁ ପାରିବିନି? ପାରିବି ନା, ନିଶ୍ଚୟ ପାରିବି।
ହଁ, ତମ ଆଦବ କାଇଦା କହୁଛି, ତମେ ମୋ ଝିଅକୁ ନିଶ୍ଚୟ ପାରିବ।
ଆଜ୍ଞା।
ଆଚ୍ଛା ସିକ୍ୟୁରିଟି ପୁଅ, ତମ ନାଁଟା କଣ କହିଲ? ମୁଁ ଭୁଲି ଯାଇଛି।
ଆଜ୍ଞା, ମୋ ଭଲ ନା?
ହଁ।
ନା ତ?
ହଁ।
ମୋ ନା ଆଜ୍ଞା, ମୋ ନାଁ ହଉଛି ହଲାଣ୍ଡ ହରିପାଲ।
ହଲାଣ୍ଡ ହରିପା। କିରେ ଶଳା, ଇଏ କି ପ୍ରକାରିଆ ଡିସ୍କୋ ନା ବେ?
ଆଜ୍ଞା, କଥା କଣ କି, ହଲାଣ୍ଡରେ ଜନ୍ମ ହୋଇଥିଲି ବୋଲି ବାପା ମୋ ନାଁ ରଖିଥିଲେ ହଲାଣ୍ଡ ହରି।
ଆଚ୍ଛା, ପାଲ?
ଜନ୍ମ ହେବାର 21 ଦିନ ପର୍ଯ୍ୟନ୍ତ ଖାଲି ପାଲ ଉପରେ ଗଡ଼ା ପଡ଼ା ଗଡ଼ା ପଡ଼ା କଲି। ବାପା ରଖିଲେ ପାଲ। ଏ ପାଖରେ ହଲାଣ୍ଡ ହରି, ସେ ପାଖରେ ମିଶେଇଲେ ପାଲ, ନାଁ ମୋର କରିଦେଲେ ହଲାଣ୍ଡ ହରି ପାଲ।
ବାহ, ବାପା ଭଲ ନାଁ ଦେଇଛନ୍ତି ଆଉ।
ମୋ ବାପା ଆଉ।
କିରେ, ତମ ନାଁ ହଲାଣ୍ଡ, ମୋ ନାଁ ଚାଇନା।
ଆଜ୍ଞା।
ମୋ ଝିଅ ନାଁ କଣ ଜାଣିଛ?
କଣ ପୋଲାଣ୍ଡ ରଖିଥିବେ ଆଉ କଣ?
କିରେ ନା, ମୋ ଝିଅ ନାଁ ହଉଛି ଜାପାନୀ।
ଆଉ? ତେଲ।
ଶଳା, ମୋ ସାଥିରେ ହଉଛୁ ଗେଲ, ଶଳା ଫଟେଇ ଦେବି ତ ଗାଲ। କିରେ, ମୋ ଝିଅ ନାଁ ହଉଛି ଜାପାନୀ ସୁନ୍ଦରୀ।
ଆଜ୍ଞା।
ମୁଁ ତାକୁ ସର୍ଟରେ ସୁନ୍ଦରୀ ବୋଲି ଡାକେ।
ଆଉ ଡେରି କରୁଛନ୍ତି କାହିଁକି? ଝିଅକୁ ଡାକନ୍ତୁ, ମୁଁ ଖମାର କଲେଜ ନେଇକି ଯାଏ। ଝିଅ କଲେଜରୁ ଫେରିଲା ପରେ ବାପ ଝିଅ ମିଶିକି ପଖାଳକୁ ଶୁଖୁଆ ଭାତ ଖାଉଥିବେ।
ହେଲା।
ଝିଅକୁ ଡାଇରେକ୍ଟଲି ପଚାରିବେ, ଝିଅ ଡାଇରେକ୍ଟଲି ଆପଣଙ୍କୁ କହିବ। କୋଉ ଟୋକା ଦେଖିକି ତାକୁ ହସି ନଥିବେ, କୋଉ ଟୋକା ଆଖି ଉଠେଇକି ଚାହିଁ ନଥିବେ, ଆଖି ଉଠେଇବେ କଣ, କମେଣ୍ଟ ମାରିବାକୁ କେହି ଚେଷ୍ଟା କରିନଥିବେ।
କିରେ, ମୋର ପା ସେ ବିଶ୍ୱାସ ତୁମ ଉପରେ ଅଛି।
ଆଜ୍ଞା, ଯଦି ସେ ବିଶ୍ୱାସ ଅଛି, ଆଉ ଡେରି କରନ୍ତୁନି, ଝିଅକୁ ଡାକନ୍ତୁ, ମୁଁ କଲେଜ ନେଇକି ଡାକନ୍ତୁ।
ଆଚ୍ଛା। ହଁ, ମୁଁ ସାଙ୍ଗେ ସାଙ୍ଗେ ଡାକି ଦଉଛି। ଏ ମା ସୁନ୍ଦରୀ,
ଆଁ?
ସୁନ୍ଦରୀ,
ଆଁ?
ହେ ସୁନ୍ଦରୀ!
ହେ, ଝିଅ ନା ସୁନ୍ଦରୀ ମାନେ ମାଲ ଟାଇପର ହେଇଥିବ। ଆଜ୍ଞା, ଝିଅ କୁଆଡ଼େ ଗଲା, କାହିଁ ଆସିଲାନି?
ମୁଁ ସେଇ କଥା ଭାବୁଛି, ମୋ ଡାକ ତାକୁ ଶୁଭିଲାନି ନା କଣ? ଏ ସୁନ୍ଦରୀ!
ଆଜ୍ଞା। ଆଜ୍ଞା, ଆପଣ ଯଦି ଖରାପ ନ ପାଇବେ, ଝିଅକୁ ଥରେ ଡାକିବି।
ତମେ ଡାକିବ?
ଗୋଟିଏ ଥର।
ଇଚ୍ଛା ହଉଛି।
ଇଚ୍ଛା ମାନେ?
ହଁ, ଡାକୁନ।
ଡାକିବି?
ଡାକ।
ଆପଣ କିଛି ଟେନସନ ନାହିଁ।
ଏ ନା, ଡାକ ଡାକ।
ଏଇ ଡାକିଲି। मेरी सपन की रानी कब आएगी तू, यार रुत मस्तानी कब आएगी तू, चालिया चालिया ये सुंदरी, सुंदरी।
ଏ ସିକ୍ୟୁରିଟି ପୁଅ, କିରେ, ତମେ ମୋ ଝିଅକୁ ଏମିତି ଚାହିଁଛ କଣ?
ଆଜ୍ଞା, ଏଇ ଆପଣଙ୍କ ଝିଅ ସୁନ୍ଦରୀ ନା?
ହଁ, ମୋ ସାନ ଝିଅ ସୁନ୍ଦରୀ।
ୟା ନା କାହିଁକି ସୁନ୍ଦରୀ ରଖିଲେ?
କଣ?
ୟା ନା ଚନ୍ଦକା ହାତୀ ଦେଇଦେଲେ।
କଣ ହେଲା?
ଚନ୍ଦକା ହାତୀ।
ମୋ ଝିଅକୁ ମୁଁ ହାତୀ ବୋଲି ଡାକିବି? ଏ ସିକ୍ୟୁରିଟି, ଏଇ ବି ଶଳା, ତୋ ବଡ ବାବୁ କହି ତ ଚାକିରି ଖାଇଦେବି।
ନାଇଁ ବାପା, ତମେ ତାଙ୍କ ଚାକିରି ଖାଉନି କି ତାଙ୍କ ବଡ ବାବୁକୁ କୁହନି। ସିଏ ତ ମତେ ହାତୀ ବୋଲି କହିଲେ, ହେଲେ ମୋ ସାଙ୍ଗସାଥି ମତେ ଢେର କରି କହୁଛନ୍ତି। କିଏ କହୁଛି ତ ମାଇ ହାତୀ, ଆଉ କିଏ କହୁଛି
ପୁରା ସେଇ ଟାଇପର ଆଉ ପୁରା ଟେଙ୍ଗେ ଟେଙ୍ଗେ ଷ୍ଟାଇଲ, ହଲିବା ବନ୍ଦ ନାହିଁ ନା। ତତେ ଷଣ୍ଢ କହିବେନି ଆଉ କ'ଣ ମେଣ୍ଢା କହିବେ ନା?
କିରେ, ସେ ଯାହା ବି ହଉ, ମୋ ଝିଅର କଲେଜ ଟାଇମ ହେଇଗଲାଣି, ତାକୁ କଲେଜ ନେଇକି ଯା, ତୋ ଡ୍ୟୁଟି ଆରମ୍ଭ କର।
ଆଜ୍ଞା, ରାଗୁଛନ୍ତି କ'ଣ ପାଇଁ ଆଜ୍ଞା? ଝିଅକୁ ଦେଖିନଥିଲି ବୋଲି କହୁଥିଲି ଡ୍ୟୁଟି ଦେବା କଥା।
ହଁ।
ଆଉ ଝିଅକୁ ଦେଖି ସାରିଲା ପରେ ମୁଁ ଭାବୁଛି ଆଉ ଡ୍ୟୁଟିର ଆବଶ୍ୟକତା ହିଁ ନାହିଁ।
ମାନେ?
କାହିଁକି ନା ଆପଣଙ୍କ ଝିଅ ରାସ୍ତାରେ ଯାଆ ଆସ କଲେ କୋଉ ଟୋକା ତାକୁ ଦୁଷ୍କର୍ମ କରିବ? ତା ଛଡ଼ା ଆଜିକାଲି ମାର୍କେଟରେ ଯୋଉ ଟାଇପର ଝିଅ ମିଳୁଛନ୍ତି, ନମ୍ବର ୱାନ୍ ଝିଅ, ଆପଣଙ୍କ ଝିଅକୁ ଆଖି ଉଠେଇ କିଏ ଚାହିଁବ କହିଲେ?
ହେ ହେ ସିକ୍ୟୁରିଟି ପୁଅ, କିରେ, ତମେ କ'ଣ ଭାବୁଛ ମୋ ଝିଅକୁ ରାସ୍ତାରେ କେହି ଖରାପ ବ୍ୟବହାର ଦେଖାଉଛନ୍ତି ବୋଲି ମୁଁ ତୁମକୁ ତା ସାଙ୍ଗରେ ଛାଡୁଛି?
ଆଉ?
କିରେ ନା।
ଆଉ ଅସୁବିଧା
ମୋ ଝିଅ ସିନା ଦେଖିବାକୁ ଏମିତି ମୋଟି, ହେଲେ ତାର ଇଣ୍ଟରନାଲ ପାର୍ଟସ ଗୁଡାକ ଭାରି ଦୁର୍ବଳ।
ମାନେ ଭିତର ଯନ୍ତ୍ର ବାକ୍ସ ଖରାପ।
ବାପା, ଟୋଟାଲ ବୋର ପିଷ୍ଟନ ୱିକି ଆଉ।
ଏଟା ଗିରିଶ କାମ ହବ।
ମନେକର ରାସ୍ତାରେ ଯାଉଥିବ, ହଠାତ୍ ପବନ ଆସିଲା, ଉଡ଼ିଯିବ।
ଆଜ୍ଞା। ଆସିଲା,
ବାପା, ଘଡ଼ଘଡ଼ି ମାରିବ, ଡରିଯିବ। ଏ ଏ, ଉଠା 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 ବେ, ଉଠା ଉଠା ଉଠା, ତାକୁ ସମ୍ଭାଳ। ଉଠା। ହଁ, ଦେଖି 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 ଦେଖି, ବାସ୍, ଉଠା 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 ଉଠା। ଏ ଏ ଏ ଏ ସିକ୍ୟୁରିଟି, ଏଇ ଏଇ ରେ, ସେ ଠେଙ୍ଗା ସେଇଠି ରଖ। ଆଉ ସାଡ଼େ ତଳକୁ, ଆଉ ସାଡ଼େ ତଳକୁ ଦେଲେ ସବୁ ଅସୁବିଧା ହବ। ଉପରକୁ ଦେ। ବାସ୍, ହଁ, ସେଇ ଜାଗାରେ ରଖ।
ଠିକ କଥା। ଆଉ ପବନ ଦେଲା ବେଳକୁ ଝିଅ ଉଡ଼ି ଯାଉଛି, ଘଡ଼ଘଡ଼ି ଦେଲା ବେଳକୁ ପଡ଼ି ଯାଉଛି।
ହଁ, ମୋ କଡ଼ ଦେଇ ବସ ଟ୍ରକ ଚାଲିଗଲେ ମୁଁ ଦୁର୍ବଳରୁ କଚାଡ଼ି ପଡେ।
ହଁ,
ମୋ ଅବସ୍ଥା ପୁରା ଖରାପ କରିସାରିଲାଣି ଆଉ। ସମ୍ଭାଳ ସମ୍ଭାଳ ସମ୍ଭାଳ। ରେ, ଶଳା ପାରିବ କାହିଁ, ମୋର ଡାଉଟ୍ ହଉଛି ନା। କାଇଁ ମତେ ଲାଗୁନି ବାପା ପାରିଲା ଭଳିଆ।
ମୁଁ ହଉଛି ଟୁଙ୍ଗୁରୁ ବଳ ପାରିବାର ମାଷ୍ଟର ଆଜ୍ଞା। ସେ କଥା ଛାଡ଼ନ୍ତୁ, ମତେ କହିଲେ ଝିଅକୁ ଖାଇବାକୁ ଦଉନାହାନ୍ତି।
କଣ ହେଲା, ଖାଇବାକୁ ଦଉନି?
ଏ ଝିଅ ପୁରା ଦୁର୍ବଳ ହେଇଗଲାଣି, ଧଇଲା ବେଳକୁ ପଡ଼ିଯାଉଛି।
ତାକୁ ସବୁ ପ୍ରକାର ଖାଦ୍ୟ ମୁଁ ଦଉଛି।
ମତେ କହିଲେ ଖାଇବାକୁ ଦଉଛନ୍ତି?
ହଁ,
ମତେ କହିଲେ ଝିଅକୁ ସକାଳେ କ'ଣ ଖାଇବାକୁ ଦଉଛନ୍ତି?
ଡେଲି ସକାଳେ ଲିଟର ଲେଖେ ଦୁଗ୍ଧ ପିଉଛି, ଦେଶୀ କୁକୁଡ଼ା ଅଣ୍ଡା 4ଟା, ଗରମ ଭାତ ପେଟେ ଖାଉଛି,
ଦ୍ୱିପହରେ, ସନ୍ଧ୍ୟାବେଳେ?
ସନ୍ଧ୍ୟାବେଳେ ପାଉରୁଟି କଦଳୀ।
କଦଳୀ କୋଉଠିକା? ଖମାର କଦଳୀ ଦଉଛନ୍ତି?
ହଁ, ଏଇ ଖମାର ବଜାରରେ ଅଛି ସେ ମୋଟା ସାଇଜ କଦଳୀଟା ଆଉ।
ହଁ, ସେଇଆକୁ ଦିଅନ୍ତୁ, ସେଇଆକୁ ଦିଅନ୍ତୁ, ଭିଟାମିନ୍ ପ୍ରବଳ।
ହଁ ହଁ, ଗୋଟେ ଖାଇଲେ ପେଟେ ଆଉ।
ମତେ କହିଲେ ଖାଉଛୁ ତ? କେତେଟା ଲେଖା ଦଉଛନ୍ତି ଡେଲି? ଦିଟା?
ଦିନକୁ 2ଟା, ସକାଳେ ଗୋଟେ, ରାତିରେ।
ହଁ, ମତେ କହିଲେ ଝିଅକୁ ରାତିରେ କ'ଣ ଖାଇବାକୁ ଦଉଛନ୍ତି?
ରାତିରେ ତ ରୁଟି ତଡ଼କା ନାଦି ଖାଉଛି ଆଉ।
ଏସବୁ ଗଲା ପରେ କିଛି କହିବାର ନାହିଁ।
ହଁ,
ମତେ କହିଲେ ଝିଅକୁ ଶୋଇଲା ବେଳେ କ'ଣ ଖାଇବାକୁ ଦଉଛନ୍ତି?
ଏ ହେ କିରେ, ଶୋଇଲା ବେଳେ ମୁଁ କିଛି ଦଉନି, ମିଛ କାହିଁ କହିବି? ନା, ଶୋଇଲା ବେଳେ ମୁଁ କିଛି ଦଉନି।
ଆରେ
ଶୋଇଲା ବେଳେ କଣ ଖାଆନ୍ତି?
ଇରେ, ସେଇଟା ହଉଛି ମୁଖ୍ୟ ଖାଦ୍ୟ। ଇଆଡୁ ସିଆଡୁ ଖାଇଲେ ଲାଭ କ'ଣ?
ଆଚ୍ଛା ବାପା, ସେଇଟା କ'ଣ?
ଆଇରନ୍ ଟ୍ୟାବଲେଟ୍
ଆଚ୍ଛା,
ରାତିରେ ଖାଇବାକୁ ପଡିବ, ତାହେଲେ ଖୁଆଇ ଦଉନ। ସେଥିରୁ ଯଦି ନହେଲା?
ଦିନ ଟ୍ୟାବଲେଟ୍ ରଖିଛି, ଦିନରେ ଦବାକୁ ପଡିବ।
କଣ ହେଲା, ଦିନ ବଟିକା ବି ଅଛି?
ଅଛି।
ଏ
ଅଛି।
ଏବେ କଣ ଖାଇବାକୁ ପଡିବ?
କ'ଣ ଧରିକି ବୁଲୁଛି ଏବେ, ଧରିକି ବୁଲୁଛି ଏବେ। କହିଲେ ଏବେ ଦେବି, କିଛି ମନା ନାହିଁ।
ଏ ବାପା, ଏ କିରେ, ମୋ ଝିଅକୁ ସେ ବଟିକା ଦେଲ, ଅବଶ୍ୟ ମୋ ଝିଅର ଟିକେ ଦୁର୍ବଳପଣ କମିଯାଆନ୍ତା।
ଆଜ୍ଞା ଆଜ୍ଞା, ମୁଁ ମନା କରୁନି। ଆପଣ ଖାଲି ଗୋଟେ କାମ କରନ୍ତୁ, ମୁହଁଟା ସିଆଡ଼ିକି ବୁଲନ୍ତୁ, ମୁଁ ଝିଅକୁ ଫଟାଫଟ ବଟିକା ଦେଇଦେବି।
ବାପା ଥିଲେ କଣ ଖାଇ ହବନି?
ନା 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 ନା, ସେ ବଟିକା ରହୁଛି ଭେରାଇଟି ନିୟମ, ଯିଏ ଖାଇବ ଆଉ ଯିଏ ଦବ, ତା ଦ୍ୱାରା ତୃତୀୟ ଲୋକ ଦେଖିବାର ନାହିଁ କି ଜାଣିବାର ନାହିଁ।
ତାହେଲେ ଠିକ ଅଛି, ମୁଁ ଏପଟକୁ ମୁହଁ କରିକି ଆଖି ବନ୍ଦ କରିକି ଛିଡ଼ା ହଉଛି, ତମେ ମୋ ଝିଅକୁ ବଟିକା ଦିଅ ଦିଅ।
ଏଇ ବାପା ତ ସେପଟେ ମୁହଁ ବୁଲେଇ ଆଖି ବନ୍ଦ କଲେଣି, ଦଉନ।
ଦଉଛି।
କିରେ କିରେ, ମୋ ଝିଅ କଣ ଏତେ ଜୋର ପାଟି କଲା?
ଝିଅ ପାଟି କଲା ନା?
ହଁ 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 ହଁ।
ଝିଅ ପାଟି କଲା ନା? ଦିନ ଟ୍ୟାବଲେଟ୍ ଖାଇ ଦେଖନ୍ତୁ ଏମିତି ପାଟି କରୁଛି। ମତେ କହିଲେ 18 ବର୍ଷ ଭିତରେ ଝିଅ ଏମିତି ପାଟି କରୁଛି।
ଭଲ
ହେ ନା ବେ ଶଳା, 18 ବର୍ଷ ଭିତରେ ମୋ ଝିଅ ଏମିତି ପାଟି କେବେ କରିନଥିଲା।
ଭଲ ଭଲ।
ଏ ସୁନ୍ଦରୀ, ତୋର ହେଲା କଣ?
ବାପା,
ତୁ ଏତେ ଜୋର ଚିଲେଇଲୁ କଣ ଲୋ?
ବାପା, ବଟିକା ନା ଭାରି ମିଠା ଲାଗିଲା।
ହଁ, ଏ ହେ।
ତୁ କଣ ନାଚିକି ମୋ ଘର ଅଗଣା ଫଟେଇଲୁଣି ଲୋ?
ଆଜ୍ଞା, ଦିନ ଟ୍ୟାବଲେଟ୍ ଖାଇକି ଏମିତି ନାଚିକି ଘର ଗଣା ଫଟେଇ ଦଉଛି, ଆଉ ରାତି ଟ୍ୟାବଲେଟ୍ ଖାଇସାରିଲା ପରେ ଆପଣଙ୍କୁ ଧରିବ, ନାଚିକି ଘର ଗଣା ଫଟେଇବ।
ଏ ବାପା, ଏ କିରେ, ମତେ ସେ ବଟିକା ଗୋଟାଏ ଦେଲୁ କିରେ, ମୁଁ ଟିକେ ଖାଇଦେଲେ ଆମେ ବାପା ଝିଅ ମିଶିକି। କିରେ, ମତେ ସେ ବଟିକା ଗୋଟାଏ ଦେ।
ବାପା, ତମେ ସେ ବଟିକା ଖାଇପାରିବନି।
ମୁଁ ଖାଇପାରିବି।
ବାପାଙ୍କୁ ସେଇ କଥା ବୁଝାଅ। ବାପା 3 ବର୍ଷ ତଳୁ ଭତ୍ତା ପାଇଲେଣି, କିନ୍ତୁ ରାତି ଟ୍ୟାବଲେଟ୍ ଖାଇବାକୁ ମନ କଲେଣି।
ବାପାକୁ ମୁଁ ପରେ ବୁଝେଇବି। ମୋର କଲେଜ ଟାଇମ୍ ହେଇଗଲାଣି, ଚାଲ ମୋ ସାଙ୍ଗରେ।
ଆରେ, ମୋର ଆଉ ଯିବା କଣ ଦରକାର? କାହିଁକି ନା ତୁମେ ପୁରା ଷ୍ଟ୍ରଙ୍ଗ ହେଇଗଲଣି ନା, ତମକୁ ପବନ ଉଡେଇ ଦବ ନା ଘଡ଼ଘଡ଼ି ପକେଇ ଦବ।
ତମେ ନା ଠିକ କହିଛ, ମୁଁ ନା ପୁରା ଷ୍ଟ୍ରଙ୍ଗ ହେଇଗଲିଣି। ହେଲେ ବଟିକା ପ୍ରଭାବ ଯଦି କମିଯିବ, ମୁଁ ପୁଣି ଦୁର୍ବଳ ହେଇ ପଡ଼ିବି ଲୋ।
ଏ ହେ ହେ ହେ।
ନା, ରାତି ଟ୍ୟାବଲେଟ୍ ଖାଇଲେ କାମ ଦବ।
ନା, ମୋ ଝିଅ ଠିକ କଥା କହୁଛି। ଏ ସିକୁଟୁବ, ତମେ ଗୋଟେ କାମ କର, ତମେ ମୋ ଝିଅ ସାଙ୍ଗରେ ଯାଅ। ଯଦି ମୋ ଝିଅ ରାସ୍ତାରେ ଦୁର୍ବଳ ହେଇଗଲା, ତମେ ସେ ବଟିକାରୁ ଆଉ ଗୋଟାଏ ଚଢେଇ ଦବ। ଗଲା, ମୋ ଝିଅ ତ ପୁରା ଘିରି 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 ହେଇ ନାଚିବ ଆଉ।
ଆଜ୍ଞା, ମତେ ଲାଜ ଲାଗୁଛି ଆଜ୍ଞା, ସତ କଥା। କାହିଁକି ନା ଆଜି ଦିନ ଟ୍ୟାବଲେଟଟା ଦେଇଛି, ଦରକାର ପଡ଼ିଲେ ଝିଅକୁ ସନ୍ଧ୍ୟା ବେଳକୁ ସନ୍ଧ୍ୟା ଟ୍ୟାବଲେଟଟା ଦେବି।
ଆଚ୍ଛା।
କିନ୍ତୁ ଆଜି ରାତି ଟ୍ୟାବଲେଟ ଝିଅ ଖାଇସାରିଲା ପରେ କାଲିଟା ତମର କାମ ଖତମ ଆଉ।
ନାଇଁ, ଜାଣିବ କେମିତି?
ହଁ?
ନାଇଁ, ଜାଣିବ କେମିତି? ରାତି ହଉ, ରାତି ବଟିକା ମୁଁ ଖାଇ ସାରେ, ତାପରେ ଯାଇ ଜଣା ପଡିବ ନା ଆଉ। ଚାଲ ଚାଲ, ମୋର କଲେଜ ଟାଇମ ହେଇଗଲାଣି, ଚାଲ ମୋ ସାଙ୍ଗରେ।
ଆରେ, ମୋ ଝିଅର କଲେଜ ଟାଇମ ହେଇଗଲା, ତାକୁ କଲେଜ ନେଇକି ଯା।
ଆଜ୍ଞା, ମୁଁ ଯିବି।
ଯିବ କଣ ପଚାରୁଛ ମ? ମୋ ହାତ ଧରି ନେଇ ଯିବ ନା।
ଆରେ ଅଗଷ୍ଟ ମାସରେ ଖୁଦୁରୁକୁଣୀ ଫୁଲ ତୋଳୁଥିଲି ଜାନୁ, ଖଇ ଭୋଗ କିଣି ହାତେ ଧରେଇଲୁ, ଆରେ ସେଦିନ ମୋ ହନୁ ହନୁ।
କିରେ ହେ, କିରେ, ମୋ ଝିଅ ତ ପୁରା ଦୁର୍ବଳରୁ ସବଳ ହେଇଗଲା। କିରେ, ଶଳା ନାଚି ନାଚି ଗଲାଣି। କିରେ, ସେ ଶଳା ସିକ୍ୟୁରିଟି ମୋ ଝିଅକୁ କି ବଟିକା ଦେଲା ବେ?